କଟେଜଟା ମସ୍ତ ହେଇଛି।
ଏଟା ହୋଟେଲ।
ଏଇଟା କ'ଣଟା? ଆଉ ଟିକେ, ଆଉ ଟିକେ। ପୁରା ଅମୃତ, ପୁରା ଅମୃତ ବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆଘିଅ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ବଢ଼ିଆ ବ୍ଲଗ୍। ଯାହା ଆପଣମାନେ ଦେଖୁଛନ୍ତି, ଆମେ ଏବେ ଅଛୁ ସୁବଜିତ ବିଟିଲ ସପ୍, ମାନେ ଚାହା ଦୋକାନ କାଦୁଆ ପାଖରେ ନା।
କାଦୁଆ।
ଆଉ ଭାଇଙ୍କ ଚାହାଟା ପୁରା ଅଲଗା ପ୍ରକାର ଲାଗିବ ନା।
ଭଲ ଚା।
ତମେ ସବୁବେଳେ ଏଇଠି ଚା ପିଅ ଆଉ ଥଣ୍ଡା ପାଗ।
ଚା ଫା ଥଣ୍ଡା ଫଣ୍ଡା ପିଇକି ଯାଏ ସବୁବେଳେ, ଟିକେ ଷ୍ଟପ୍ ଦିଏ, ଭଲ ଲାଗେ।
ମୁଁ ଏତେ ଜାଗାଟା ଭଲ ଲାଗେ।
ଜାଗାଟା ଦେଖୁନ, ଭଲ ଲାଗୁନି?
ପୁରା ଏଇ ଦେଖ କ୍ଲାଇମେଟ୍, ମାନେ ସେପଟେ ରହିଲା ଭୁବନେଶ୍ୱର କଟକ ରୋଡ଼, ଏପଟେ ପୁରା ଏଇ ପୁରୀ। ପୁରୀ ତ ଆମେ ମିକାଇ ବାଇକ୍ରେ ଆଇଛୁ। ଆଉ ମୁଁ ପୁରା ମାନେ ତୁଳସୀ କ୍ଷେତ୍ର ଟୋକା, ମାନେ କେନ୍ଦ୍ରାପଡ଼ା ଟୋକାକୁ ମୋ ଭାଇ ମିକାଇ ହେଉଛି ପୁରା ଶ୍ରୀକ୍ଷେତ୍ର ଟୋକା। ପୁରା କମ୍ବିନେସନ୍ ଭଗବାନ ଅଲଗା ପ୍ରକାର ଯୋଡ଼ିଛନ୍ତି। ଆଉ ଗୋଟେ ଆଗକୁ ଦେଖ କ'ଣ ହେଉଛି।
ପୁରା ବଢିଆ ବୋବାଲ ହବ ଆଗକୁ, ଦେଖ କଣ ହଉଛି।
ପୁରା ଆମ ସାଙ୍ଗରେ ପୁରା କଣ୍ଟିନ୍ୟୁ ରୁହ। ଜୟ ଜଗନ୍ନାଥ। ଆଉ ଏଠି ଆମେ ପହଞ୍ଚିଲେ ବାଟ ମଙ୍ଗଳା ପାଖରେ ନା ଭାଇ?
ନା, ବାଟ ମଙ୍ଗଳା।
ଜୟ ଜଗନ୍ନାଥ। ମାରେ ମା, ତୋ ଛୁଆକୁ ଘଣ୍ଟ ଗୋଡ଼େଇ ରଖିଥା ଏ ମା।
ବାଟ ମଙ୍ଗଳା ଏଇଟା।
ହଁ, ବାଟ ମଙ୍ଗଳା ଆମେ ଏବେ କ୍ରସ୍ କଲୁ। କେତେ ଭିଡ଼! ଆଉ ରଥଯାତ୍ରା ପାଇଁ ପୁରା ପ୍ରବଳ ଭିଡ଼ ନା ଭାଇ? 18ଟା ନଳା ଯାହାର, ତାକୁ କହନ୍ତି 18 ନଳା।
ନା, ଏଠି ଆକ୍ଚୁଆଲି 19 ନଳା।
19 ନଳା। ଆଚ୍ଛା।
କିନ୍ତୁ ନାଁ ହଉଛି ତାର 18 ନଳା।
18 ନଳା।
କିନ୍ତୁ ନଳା ଅଛି 19ଟା ଏଇଠି।
19ଟା।
ଡାହାଣ ପଟେ ପଡ଼ିବ ନଳା ଗୁଡ଼ା।
ନଳା ଗୁଡ଼ା ଦେଖ, ଡେକୋରେଟ୍ କେମିତି କରିଛନ୍ତି।
ନଳା।
ଆଉ ହଁ, ଏ ହେଉଛି 19ଟା ନଳା, ପୁରା 19ଟା ନଳା ମୁଁ ଦେଖଉଛି, କିନ୍ତୁ 18 ନଳା ଦିଆ ହେଇଛି ନା। ଆଉ ସବୁଠୁ ବଡ଼ କଥା ହେଲା, ରଥଯାତ୍ରାକୁ ଇଏରେ କହନ୍ତି ଘୋଷ ଯାତ୍ରା ନା, ଅନ୍ୟ ନାମ। ତ ଆମେ ଏବେ ପୁରୀ ସାଇ ଭିତରେ ବସିଲୁ, ମିକା ଭାଇଙ୍କ ଘର।
ଆମ ଘର ରୋଡ ଏଇଟା।
ଆଉ ମିକା ଭାଇ ଘରକୁ ଆମେ ଏବେ ଯାଉଛୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମାନେ ପୁରୀ ଭିତରେ ପ୍ରଥମ ମୋ ଲାଇଫ୍ର ଭାଗ୍ୟ, ମାନେ ଜଗନ୍ନାଥଙ୍କ କୃପା ଆଉ ମିକା ଭାଇ ଥ୍ରୁରେ ଜଗା ମୋତେ ଟାଣିକି ନେଉଛି ରଥ ପାଖକୁ।
ନା।
ରଥଯାତ୍ରା ଡୋରି ନଥିଲେ କଣ ଆସିହବ?
ନାଇଁ, ଡୋରି ନଥିଲେ ତ ଜମା ବି ଆସିହବନି।
ଆସିହବନି। ଆଉ ତମର ସେମିତିଆ ଭାଗ୍ୟ ଯେ ତମେ ମାନେ ତମ ଘର ଏଇଠି ତମେ ରହୁଛ।
ଏଇଟା ଯାହା ବି ଆମେ ତ ସତରେ ଆମେ ହେଲା ମାନେ ପୁରୀରେ ରହିକି ଆମେ ଗର୍ବିତ ବହୁତ।
ଗର୍ବିତ।
କାହିଁକି ନା ଆମେ ସତରେ ପୁରୀରେ ଲୋକ ନୁହଁ କି ବହୁତ ଚାହାନ୍ତି ରହିବା ପାଇଁ, କିନ୍ତୁ କେହି ରହିପାରନ୍ତିନି।
ରହିପାରନ୍ତିନି।
ମାନେ ସେତିକି ତମେ ଯଦି ପୁଣ୍ୟ ନ କରିଥିବ ପୁରୀରେ ଗୋଟେ
କୋଟି କୋଟି ଟଙ୍କା ଥିବ, ଜାଗା କିଣିବାକୁ ପଇସା ଥିବ, କିନ୍ତୁ ହେଇପାରୁନଥିବ।
ଥିବ, କିନ୍ତୁ ପୁରୀରେ ଲୋକ ରହିପାରିବେନି। ମାନେ ଯାହା ଗୋଟେ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥାଏ।
କୋଉ ଜନ୍ମରେ କ'ଣ ଆଶୀର୍ବାଦ, ତମେ ଆଜି ଏଠି ଅଛ। ଆଉ
ପୁଚୁ, ଟିକେ ଷ୍ଟଣ୍ଟ ଦେଲୁ। ଆଉ ପୁଚୁ ଦେଖ।
ମତେ କାହା ସାଇକେଲ ଦବ ଚଲେଇବାକୁ? ଏ ହେ ଭାଇ, ଇରେ ଭାଇ, ପୁରା ଧୁମଫୋର। ତମେ ଷ୍ଟଣ୍ଟ ଦେଇପାରୁନ, ନୁହଁ କାମକୁ।
ସିଏ ନା ସାଇକେଲ ଚକା ଫକା ଦେଖିବି।
ଦେଖିଦବ। ଏଇ ତାତିଛି, ତାତିନି, ଥଣ୍ଡା ହେଇଗଲାଣି।
ପୁଚୁ, ଦେଖିଲୁ, ସାଇକେଲ ଦେଖିଲୁ।
ଏ ରଗଡ଼। ଆଉ ଟିକେ, ଆଉ ଟିକେ। ଦେଖନ୍ତୁ, ମୋର ମିକା ଭାଇର ଏବେ ବୁଲୁଛୁ। ଆଉ ମିକା ଭାଇ ଗାଡ଼ି ଚଲାଉଛି, କାହିଁକିନା ହଁ, ବଡ଼ ଦାଣ୍ଡରେ ହିଁ ବୁଲୁଛୁ ନା ଭାଇ? କାରଣ ମୁଁ ଗାଡ଼ି ଆଗରେ ଚଲେଇବା ପୁରା ଅସମ୍ଭବ। ମିକା ଭାଇ ପୁରା ଡ୍ରାଇଭ୍ କରୁଛି, ନେଇକି ଯାଉଛି। ଆଉ ଚାରିଆଡ଼େ ସବୁ ଫ୍ରିରେ ଖାଇବା ଦିଆଯାଉଛି ନା?
ଖାଇବା ମାଗଣା, ପିଇବା ମାଗଣା, ସବୁ ମାଗଣା।
ସବୁ ମାଗଣା।
ଚାଲ ଚାଲ।
ଆଉ ଦିଆହେଉଛି, ଆମେ ପୁରା ବୁଲୁଛୁ। ତ ଦେଖିବା ମନ୍ଦିର।
ଦକ୍ଷିଣ ମୋଡ଼ ହେଇକି ରଥ ସିଂହଦ୍ୱାରରେ ଲାଗିଯାଇଛି।
କୋଉଠି କୋଉଠି ଲାଗିଛନ୍ତି ରଥ?
ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ମୋଡ଼ ହେଇକି। ବର୍ତ୍ତମାନ ସିଂହ ଦ୍ୱାରରେ ରଥ ଲାଗିଯାଇଛି, ଏଇଟା ଦେଖେଇ।
ଦକ୍ଷିଣ ମୋଡ଼ ହେଇ, ଯାହା ଭାଇ କହିବା କଥା, ଏଇ ସିଂହ ଦ୍ୱାର ଦେଖନ୍ତୁ, ତିନି ରଥ ପୁରା ଲାଗି ଯାଇଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇଠୁ ଭାଇ କୋଉଠି ଟଣା ହେବେ?
ସେଠୁ ଭିଡ଼ି ହେଇକି ମାଉସୀ ମା ମନ୍ଦିର ଯାଇ ଯିବେ ଆଉ।
ମାଉସୀ ମା ମନ୍ଦିର ଯାଏ ଆଉ ନା। ଜୟ ଜଗନ୍ନାଥ। ତ ଏବେ ଆପଣମାନେ ଯାହା ଦେଖୁଛନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଏବେ ଯାହା ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଗଳିକନ୍ଦି ରାସ୍ତା ଦେଇ ପୁରା ଭାଇଙ୍କ ପାଖରେ, ଦୀପୁ ଭାଇ ପାଖରେ, ମୋ ବଡ଼ ଭାଇଟା। ଆଉ ମିକା ଭାଇ ମୋତେ ଆଣି ଆସି ପହଞ୍ଚି ଯାଇଛି। ତ ଏଇଟା କ'ଣ, ତ ଆପଣମାନଙ୍କୁ ବେଟର କହିବେ ଦୀପୁ ଭାଇ। ତ ଦୀପୁ ଭାଇକୁ ମୁଁ କ୍ୟାମେରା ନେଉଛି ଆଉ ଦେଖିବେ ଆପଣମାନେ। କୋଉଠି ଆମେ ଆସି ପହଞ୍ଚିଲୁ? ଏଇଟା କ'ଣ ପୁରା ଏମିତି ଜାଗାରେ ବଇଛ?
ଏଇଟା ଆମର ହଉଛି ଲଜିଂ।
ଲଜିଂଟା।
ଶ୍ରୀ ଜଗନ୍ନାଥ, ସମୁଦ୍ର କୂଳ ସ୍ୱର୍ଗଦ୍ୱାର ପାଖରେ।
ଆମ ଏଇ ରାସ୍ତା ନାଁ ହେଉଛି ମା ଭବନ ଲେନ୍।
ଆଚ୍ଛା।
ସ୍ୱର୍ଗଦ୍ୱାରର ମେନ୍ ଗେଟ୍ କ୍ରସ୍ କରିକି 50-60 ମିଟର ଆଗକୁ ଆସିଲା ପରେ ଆମର ଏଇ ରାସ୍ତାଟା ପଡ଼ିବ, ମା ଭବନ ଲେନ୍।
ଲେନ୍।
ମା ଭବନ ଲେନ୍ ଭିତରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ।
ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ଲଜ୍। ତ ଏସି, ନନ୍ ଏସି ରୁମ୍ ସବୁ available?
Non AC only.
Only non AC, AC ନାହିଁ। ତ ଆପଣ With kitchen, ମାନେ ଯିଏ ବି ଚାହିଁବେ ନିଜେ ବନେଇକି ଖାଇପାରିବେ, ଯିଏ ବି ଟୁରିଷ୍ଟ ଆସିପାରିବେ ନା କ'ଣ?
With kitchen.
ତ ଦେଖନ୍ତୁ, ଆଉ ଭାଇଙ୍କ ନମ୍ବର ଯଦି କିଏ ନେବା ପାଇଁ ଚାହୁଁଛନ୍ତି, ଲଜ୍ ପାଇଁ ଦରକାର, କେବେ ଯଦି ପୁରୀ ଆସି ଚାହୁଁଛନ୍ତି, ମୁଁ ଦେଖେଇଦେବି ଯିବା ବେଳେ ଆଗକୁ। ଚାଲନ୍ତୁ, ଦେଖେଇଦେଇ ଆସିବା। ଆଉ ତ ଏଇଠି ଭାଇଙ୍କର ଦେଖନ୍ତୁ ବୋର୍ଡ଼ଟା, ନମ୍ବର। ଆଉ ତାପରେ ବି ଯଦି କାହାକୁ ପ୍ରୋବ୍ଲେମ୍ ହେଉଛି, ମୋତେ ମୋ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ, ଆଉ ମୁଁ ଡାଇରେକ୍ଟ କମେଣ୍ଟ କରିବେ, ମୁଁ କମେଣ୍ଟରେ ଆପଣମାନଙ୍କୁ ନମ୍ବର ଦେଇଦେବି। ଆଉ ଦେଖନ୍ତୁ, ଆଉ ଏଇଟା ଗୋଟେ ପ୍ରକାର ସେବା। ପୁରୀରେ ମାନେ ଏତେ ବଡ଼ ପ୍ରୟାସ କରିକିରି ଲୋକମାନଙ୍କୁ ଦିଆହେଉଛି, ମାନେ ତାଠାରୁ ବଡ଼ କଥା କିଛି ନାହିଁ। ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣମାନେ ଆମ ସବୁ ପୁରା କଣ୍ଟିନ୍ୟୁ କରନ୍ତୁ। ପୁରୀର ପୁରା ଷ୍ଟ୍ରକ୍ଚର, ସବୁ ଯାକ ଗଛ ଲାଗିବ।
ଝାଉଁ ଗଛ ଲାଗିବ।
ଝାଉଁ ଗଛ ନା?
ଏଇଟା ହେଲା ଫୁଟୋ ହବ।
ଫୁଟୋ।
ସବୁ ଦୋକାନ ଫୋକାନ ହବ।
ଏଇପଟଟା ଫୁଟୋ ଆଉ।
ଏଇ ଗୋଟେ ଫୁଟୋ,
ଆଉ ପୁରୀର ଦେଖ ପୁରା ହାଲିଆ ଚେଞ୍ଜ। ତ ଆମେ ବି ଅଛୁ ପୁରା ସି ବିଚ୍ ପାଖରେ।
ବାଂଲା ଫ୍ରଣ୍ଟରେ ଅଛୁ।
କୋଉଠି ହୋଟେଲ?
ହୋଟେଲ ସୁନାର ବାଂଲା।
ସୁନାର ବାଂଲା। ତମେ କ'ଣ ସୁନାର ହେଇଛି ନା କ'ଣ?
ତା ନାଁଟା ସୁନାର ବାଂଲା।
କଟେଜଟା ମସ୍ତ ହେଇଛି।
ଏଇଟା ହୋଟେଲର।
ଏଇଟା କ'ଣଟା ହୋଟେଲ? ହୋଟେଲର ବା ପୁରା ଏଇ ସି ବିଚ୍ ଦେଖନ୍ତୁ, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି।
ହୋଟେଲ ବାଲା।
ଢେଉଟା ପୁରା ମସ୍ତ ହଉଛି। ତ ଦୀପୁ ଭାଇଙ୍କ ରେକମେଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଭାଇ, ଏଇଟା କୋଉ ଜାଗା?
ଏଇଟା ଗାଣ୍ଡା ଚଉରା ଛକ।
କୋଉ ଛକ?
ଗାଣ୍ଡୁଆ ଜୋର ଛକ।
ଗାଣ୍ଡୁଆ?
ଚଉର ଛକ।
ଗାଣ୍ଡୁଆ ଦୌଡ଼?
ଚଉରା, ଚଉରା।
ଗାଣ୍ଡୁଆ ଚଉରା, ଆଚ୍ଛା, ଗାଣ୍ଡୁଆ ଚଉରା ଛକରେ। ଆଉ ଦୀପୁ ଭାଇଙ୍କ ରେକମେଣ୍ଡରେ ଆମେ ଆସି ପହଞ୍ଚିଲେ ରାବିଡ଼ି ଖାଇବୁ।
ଗଳିବ ଗଳିବ।
ଆଉ ଦେଖିବା ରାବିଡ଼ିଟା କେମିତି କ'ଣ ଅଛି।
ମିଠା ମିଠା, ପୁରୀ ମିଠା।
ହେଉଛି ପୁରୀର ସବୁ ସ୍ପେଶିଆଲ ମିଠା। ଭାଇରିଆ ତ ସବୁବେଳେ ଖାଉଥିବେ, ଟେଷ୍ଟ କରୁଛନ୍ତି, ମୁଁ ଟେଷ୍ଟ କରେ। ପୁରା ଅମୃତ, ପୁରା ଅମୃତ ବା।